ନେପାଳରେ ଟଳିଲା ବଡ଼ ବିମାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅବତରଣ ସମୟରେ ବିମାନ ଚକରେ ଲାଗିଲା ନିଆଁ। ନେପାଳ ବିମାନବନ୍ଦରରେ ଅବତରଣ କରୁଥିବା ସମୟରେ ତୁର୍କୀ ଏୟାରଲାଇନ୍ସ ବିମାନ ଚକରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ରନୱେ ଉପରେ କାର୍ଯ୍ୟରତ କ୍ରିଉ ସଦସ୍ୟ ନିଆଁକୁ ଲିଭାଇଥିଲେ। ତୁର୍କୀରୁ ଉଡ଼ାଣ ଭରି ବିମାନ ନେପାଳ କାଠମାଣ୍ଡୁ ତ୍ରିଭୁବନ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦରରେ ଅବତରଣ କରିଥିଲା। 11 ଜଣ କ୍ରିଉ ସଦସ୍ୟଙ୍କ ସମେତ ମୋଟ 278 ଜଣ ଯାତ୍ରା କରୁଥିଲେ। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଗୋଟିଏ ବଡ଼ ଅଘଟଣ ଟଳିଯାଇଛି। ନେପାଳରେ ବଡ଼ ବିମାନ ଦୁର୍ଘଟଣା ଟଳିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଅବତରଣ ସମୟରେ ବିମାନ ଚକରେ ନିଆଁ ଲାଗିଯାଇଥିଲା, କିନ୍ତୁ ଯେଉଁମାନେ କାର୍ଯ୍ୟରତ କ୍ରିଉ ସଦସ୍ୟ ରହିଛନ୍ତି ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ନିଆଁକୁ ଲିଭାଇଥିଲେ। ଫଳରେ 278 ଜଣ ଯାତ୍ରା ଯେଉଁମାନେ କରୁଥିଲେ ଯାତ୍ରୀ ସେମାନେ ସୁରକ୍ଷିତ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ପାର୍ଥ ପଲ ଆମ ସହିତ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ସମୟରେ। ପାର୍ଥ, ଗୋଟେ ବଡ଼ ବିମାନ ଦୁର୍ଘଟଣା ଟଳି ଯାଇଛି ଏବଂ ଗୋଟେ ବିପଦ କହିବାକୁ ଗଲେ ବର୍ତ୍ତି ଯାଇଛି, କାରଣ କ୍ରିଉ ସଦସ୍ୟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଇଏ ଘଟଣା ବା ଅଘଟଣ ଅଟକିଗଲା।
हाँ देखिए, आज सुबह जो खबर मिल रहा है, काठमांडू जो एयरपोर्ट है, त्रिभुवन इंटरनेशनल एयरपोर्ट में तुर्की एयरलाइंस का एक विमान 726 जो इस्तांबुल से आ रहा था, तो काठमांडू विमानबंदर में उतरने का बाद उसका पीछे का जो लैंडिंग गियर जो है उसमें आग लग गया था। आग लग जाने का कारण पायलट ने पास खबर आने के बाद ही वो रनवे से आके साइड में रोक के वहां पर इमरजेंसी डोर ओपन करके जितना पैसेंजर था वो पैसेंजर को इमरजेंसी डोर से वो लोग निकाल दिया गया। फिर फायर ब्रिगेड का आदमी आके वो आग को बुझाया। देखिए, एक बड़ा दुर्घटना हो सकता था, क्योंकि देखिए बहुत सा वहां पर पैसेंजर उसमें थे और स्वाभाविक रूप से जो हम लोग देखा गया है नेपाल में ऐसे बार बार बहुत सा ऐसे छोटा मोटा इंसिडेंट होता ही रहता है, मगर ये जो है ये आग लगने का एक घटना है। कैसे आग लगा है, इसका कारण क्या है, वो जांच कर रहा है। फिलहाल प्लेन को रनवे से हटा के जो पार्किंग लॉट है, पार्किंग लॉट में रखा गया है और वहां पर उसको मरम्मत किया जा रहा है। फिर जब ठीक ठाक सर्टिफिकेट मिलने के बाद उसको फिर रवाना किया जाएगा। अभी जो यात्री उसमें थे सब सेफ है और सुरक्षित है बोल के नेपाल जो अथॉरिटी है, एयरपोर्ट अथॉरिटी के पास से खबर मिल रहा है।
ତ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ବିମାନ ମରାମତି କରାଯାଉଛି ଯେଉଁଠି ନିଆଁ ଲାଗିଥିଲା, ଯାହା ପାର୍ଥ ପଲ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ପାର୍ଥ ତମାମ ସୂଚନା ପାଇଁ। ତେବେ ନେପାଳରେ ଗୋଟିଏ ବଡ଼ ବିମାନ ଦୁର୍ଘଟଣା ଟଳି ଯାଇଛି ଏବଂ ଯେମିତି ପାର୍ଥ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ବିମାନର ମରାମତି କରାଯାଉଛି ଏବଂ ମରାମତି ହେଲା ପରେ ବିମାନ ପୁଣି ଉଡ଼ାଣ ଭରିବ। ତେବେ ଗୋଟେ ବଡ଼ ବିମାନ ଦୁର୍ଘଟଣା ନେପାଳରେ ଟଳିଯାଇଛି, ଯାତ୍ରୀମାନେ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଗୋଟିଏ ବଡ଼ କଥା, ତୁର୍କୀ ଏୟାରଲାଇନ୍ସ ବିମାନ ଚକରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ରନୱେ ଉପରେ କାର୍ଯ୍ୟରତ କ୍ରିଉ ସଦସ୍ୟ ନିଆଁକୁ ଲିଭାଇଥିଲେ। କ୍ରିଉ ସଦସ୍ୟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ବଡ଼ ବିପଦ ଟଳିଯାଇଛି।